ଲକଡାଉନର ପ୍ରଥମ ଦିବସରେ ଦିନ 12ଟା ପରେ ବ୍ରହ୍ମପୁର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଥିଲା।
ସହରର ସମସ୍ତ ପ୍ରବେଶ ପଥକୁ ବ୍ଲକିଂ କରାଯାଇ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ କରାଯାଉଥିଲା। ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଫାଷ୍ଟ ଗେଟ୍, ଖୋଡ଼ାସିଙ୍ଗି, ଗୋସାଣୀ ନୂଆଗାଁ, ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପ୍ରବେଶ ପଥରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଥିଲା। ଏଥିସହ ସହର ମଧ୍ୟରେ ଟାଟା ବେଞ୍ଚ ଛକ, ପୁରୁଣା ବସ୍ଷ୍ଟାଣ୍ଡ, କମାପଲ୍ଲୀ ଛକ, ଗିରି ମାର୍କେଟ, ଟାଉନ ଥାନା ନିକଟସ୍ଥ ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ କରାଯାଇଥିଲା।
ସହର ପ୍ରବେଶ ପଥ ଯେମିତି ଆମର ଅଛି, ଖୋଡ଼ାସିଙ୍ଗି ଚେକପୋଷ୍ଟ ହେଇଛି, ଆମର ଫାଷ୍ଟ ଗେଟ୍ରେ ସେଇଠି ଅଛି। ଆଉ ଟାଉନ୍ ଭିତରେ ଆମର ପ୍ରତି PS ଏରିଆରେ ଗୋଟେ ଦୁଇଟା ଗୋଟେ ଦୁଇଟା ଏଇଭଳିଆ ଆମର ଟେଣ୍ଟିଂ କରାହେଇକି ଆମର ଅଫିସର ଅଛନ୍ତି ଆଉ ଷ୍ଟାଫ୍ ଡିପ୍ଲୟ ଅଛନ୍ତି ଏବଂ ଆକୁ ଯଥାସମ୍ଭବ ଏନଫୋର୍ସ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଯାହା ପରିସ୍ଥିତି ଆମେ ଲକ୍ଷ୍ୟ କରୁଛୁ, ଲୋକ ନିଜେ ସେଲ୍ଫ ଆୱାର ହେଇକି ନିଜେ ସେଲ୍ଫ ରେଷ୍ଟ୍ରିକ୍ଟେଡ୍ ଅଛନ୍ତି ଆଉ ଗାଡ଼ି ମଟର କାଁ ଭାଁ ଚାଲିଛି। ଆଜି ତ ଫାଷ୍ଟ ଡେ, ତେଣୁ ଆମେ ସେତେ ଯଥା ଆଜି ଆମର ଆଉ ଗୋଟେ ବ୍ରିଫିଂ ହେବ, ସେଥିରେ କେମିତି ଆମେ କେତେ ଦୂର ରିଲାକ୍ସ କରିବୁ ଆଉ କେତେ ଦୂର ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ, ତାପରେ ଆମେ ଅଗଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।